ଜିଲ୍ଲା ମୋରଡ଼ା ଥାନା ଚିକିଟାମାଟିଆଠାରେ ଆମ ପୋଲିସ ସମିତି ପକ୍ଷରୁ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୋରଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁମିତ କୁମାର ସରେନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ଜନସାଧାରଣଙ୍କୁ କିଭଳି ଲୋକଙ୍କୁ ସଚେତନ କରାଯାଇପାରିବ, ସେ ନେଇ ସଚେତନ ବାର୍ତ୍ତା ପ୍ରେରଣ କରିଥିଲେ। ତେବେ ଅଞ୍ଚଳରେ ହେଉଥିବା ଚୋରି ସହ ଅନ୍ୟାନ୍ୟ ଗତିବିଧି ଉପରେ ନଜର ଦେବା ସହ ଦରକାର ପଡ଼ିଲେ ତୁରନ୍ତ ପୋଲିସର ସହଯୋଗ ଲୋଡ଼ିବାକୁ ନିବେଦନ କରିଛନ୍ତି ଥାନା ଅଧିକାରୀ। ତେବେ ନିଶା ସେବନ କରି ଗାଡ଼ି ନ ଚଳାଇବା ସହ ଗ୍ରାମଗୁଡ଼ିକର କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଗ୍ରାମରେ ଥିବା ୱାର୍ଡ ସଭ୍ୟଙ୍କୁ ଜଣାଇବା ପରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଥାନାର ଦ୍ୱାରସ୍ଥ ହେବାର ଥାନା ଅଧିକାରୀ ପରାମର୍ଶ ଦେଇଛନ୍ତି ଓ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ବୈଠକରେ ପରାମର୍ଶ ଦେଇଛନ୍ତି। ଏତଦ୍ ବ୍ୟତୀତ ନିଶା ସେବନ କରି ଗାଡ଼ି ଚଳାଇବା ଓ ନିଜ ଅଞ୍ଚଳରେ କିଛି ଝଗଡ଼ା ହେଲେ ତୁରନ୍ତ ପୋଲିସର ସହଯୋଗ ନେଇ ସମାଧାନ କରିବାର ପରାମର୍ଶ ଦେଇ
ପ୍ରଥମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ପରିଚୟ ଦେଉଛି, ମୁଁ ସୁମିତ କୁମାର ସରେନ, ଆଇଆଇସି, ମୋରଡ଼ା ପୋଲିସ ଷ୍ଟେସନ। ମୁଁ ଗତ 3 ମାସ ହେଲା ଏଇଠି ଜଏନ୍ କରିଛି। ଆଉ ତାପରେ ଯେ ମିଟିଂ କରୁଛୁ ଏଇଠି ଆମେ, ଏଇଟା ହେଉଛି ଆମ ପୋଲିସ ମିଟିଂ। ବସିକି କହୁଛି ହେଲା, ବହୁତ ଡିସ୍କସନ୍ କରିବାକୁ ଅଛି, ବସିକି କହୁଛି। ଆକ୍ଚୁଆଲି ଆମ ପୋଲିସ ଯେ ସମିତି ଗୋଟେ ଗଠନ ହେଇଥିଲା, ସେତେବେଳେ କ'ଣ ବହୁତ ଲୋକ କ'ଣ କି ଥାନାକୁ ଆସନ୍ତିନି। ତ ବହୁତ ଲୋକ ଯାହାର ଅସୁବିଧା ହେଉଛି, ଯେଉଁ ଲୋକଙ୍କର ଅସୁବିଧା ହୁଏ, ସେମାନେ ଥାନାକୁ ଆସିକି ରିପୋର୍ଟ କରନ୍ତି। ବାକି ଲୋକ ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରନ୍ତିନି ପୋଲିସ ଷ୍ଟେସନରେ ୱାର୍କିଂ କ'ଣ ହୁଏ, କାମ କ'ଣ ହୁଏ, କେମିତି କ'ଣ ପୋଲିସ ଷ୍ଟେସନ ଆସିଲେ କ'ଣ କ'ଣ ଅସୁବିଧା ହେଲେ, ପ୍ରଥମ ଥର ପାଇଁ ଆସନ୍ତି ଯେଉଁମାନେ ଆସନ୍ତି, ଜାଣିପାରନ୍ତିନି ପୋଲିସ ଷ୍ଟେସନରେ କ'ଣ କ'ଣ ସବୁ କେମିତି ଫଙ୍କସନ୍ କେମିତି ହୁଏ ସବୁ। ଠିକ୍ ଅଛି। ତ ସେଇ ବାବଦରେ ଆମର ମୋରଡ଼ା ଥାନାରେ ଗତ 4 ବର୍ଷ ହେଲା ଆମ ପୋଲିସ ସମିତି ଗୋଟେ ଗଠନ ହୋଇଥିଲା। ସେଇଥିରେ ନର୍ମାଲି କ'ଣ ହୁଏ କି ଆମେ ଏଇ ମିଟିଂରେ ପ୍ରତ୍ୟେକ ମାସ ଆମେ ଗୋଟେ କି ଦୁଇଟା ମିଟିଂ ଆମେ ଗାଁ ମଧ୍ୟରେ ବସିକି, ଲୋକମାନଙ୍କ ମଧ୍ୟରେ ବସି ଆମେ ମିଟିଂ କରୁ। ଠିକ୍ ଅଛି। ତ ଏଇ ଜିନିଷ 3 ମାସ ତଳେ ଜଏନ୍ କରିଥିଲି। ଗତ ମାସ ଗୋଟେ ପ୍ରଥମ ଥର ମିଟିଂ ହେଇଥିଲା, ଆମ ଥାନାରେ ମିଟିଂ ହେଇଥିଲା। ଥାନାରେ ମିଟିଂ ହେଲା ପରେ ଆମେ ଡିସାଇଡ଼୍ କରିଥିଲୁ ଯେ କେଉଁ ଜାଗାରେ ଆମେ ମିଟିଂ କରିବୁ। ତ ଆମର ସମସ୍ତେ ଆମେ ଡିସାଇଡ଼୍ କଲୁ ଯେ ଆମେ ଚିକିଟାମାଟିଆ ଜିପିରେ ଆମେ ଗୋଟେ ମିଟିଂଟେ କରିବୁ। ଠିକ୍ ଅଛି। ତ ଏଇଥିରେ ଆମ ବିଭିନ୍ନ ଜିନିଷ, ବିଭିନ୍ନ ଅସୁବିଧା କ'ଣ ଅଛି, ଯେମିତିକି ଆମର ନାରୀ ସୁରକ୍ଷା ହଉ କି ଶିଶୁ ସୁରକ୍ଷା ହଉ କି ଅନ୍ୟ ଯେକୌଣସି ଆମେ ନୂଆ ନିୟମ ଆସିଲା ସବୁ, ସେ ବିଷୟରେ ଆମେ ସବୁ ସମ୍ବନ୍ଧରେ ଆମେ ସବୁ ଡିସ୍କସନ୍ ଆମେ କରିବା। ଠିକ୍ ଅଛି। ତ ତେଣୁକରି ପ୍ରଥମ ହେଉଛି ଯେ ଆମେ ପୋଲିସ ଷ୍ଟେସନ କେମିତି କ'ଣ କାମ ହୁଏ। ଠିକ୍ ଅଛି। ତ ପୋଲିସ ଷ୍ଟେସନରେ କ'ଣ କ'ଣ ଅସୁବିଧା ହେଲେ ସେ ଆସିକି ଏଫଆଇଆର୍ ଦେବ, କେଉଁଠି କେମିତି କ'ଣ ଲେଖିବ, କାହାକୁ ଦେଖା କରିବ, ଏଇ ଜିନିଷ ସମସ୍ତଙ୍କ ମନରେ ସମସ୍ତଙ୍କ ସନ୍ଦେହ ଥାଏ ଯେ ଆମେ ଥାନାକୁ ଯିବୁ, ଥାନାରେ ଭଲସେ ମାନେ ଆମକୁ
ଆଜିକାର ବୈଠକରେ ପାଖାପାଖି 300ରୁ 400 ଲୋକ ଉପସ୍ଥିତ ଥିଲେ। ଏଥିସହିତ ଆମ ପୋଲିସ ସମିତିର ସଭାପତି ସୌରଭ ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରି ବୈଠକ ସମାପ୍ତ କରିଥିଲେ। ଆଗାମୀ ପୋଲିସ ସମିତି ବୈଠକ ମୋରଡ଼ା ବ୍ଲକ ଗୋଡ଼ିଗାଁ ଗ୍ରାମ ପଞ୍ଚାୟତରେ ଅଗଷ୍ଟ 17 ତାରିଖରେ ହେବ ବୋଲି ଥାନା ଅଧିକାରୀ ଘୋଷଣା କରିଛନ୍ତି। ମୟୂରଭଞ୍ଜର ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।